ଷ୍ଟାର୍ଟ କରିବା। ତ କାମ ଆଜି ସରିଗଲାଣି, ଟାଇମ୍ ଆସି 10ଟା ବାଜିଲାଣି। ରୋଷେଇ ସେପଟେ ବସିଛି। ଝିଅ କାନ୍ଦିଲା ତ ତାକୁ ଶୋଇବାକୁ ଆସିଥିଲି। ଯାଉଛି ପୁଣି ଅଷ୍ଟମୀ ପାଇଁ ବଡ଼ି କ'ଣ ପରା ହୁଏ, ଆମ ବଡ଼ି ଯାଉଛି ପରା ହେବ। ରୋଷେଇ ଚାଲିଛି। ଚାଲନ୍ତୁ, କ'ଣ କ'ଣ ହେଉଛି ଆପଣମାନଙ୍କୁ ସେୟାର କରିବା। ଆଜି ଛୁଟି, ସ୍କୁଲ ଯାଇନ କିରେ? ଛୁଟି ହେଇଗଲା। ଓହୋ।
ପତର କାଟିକି ରଖିବୁ, ମୋ ହଳଦୀଟାକୁ ଉପରେ ରଖିବୁ, କାହିଁକିନା ତାକୁ ଆଗ ସାଙ୍ଗେ ସାଙ୍ଗେ ତାଙ୍କ ମୁଣ୍ଡରେ ନଗା ହେବ। ସେ ପୋଛି ହେଇସାରିଲେ ଯେଉଁ ଚନ୍ଦନ ଲଗେଇବା।
ବଡ଼ିଟା ପାରି ସାରିଲେ।
ଠୋପାଏ ଠୋପାଏ ନଗେଇ।
ଦେଖନ୍ତୁ, ବଡ଼ି ପରା ସରିଗଲା। ଏତିକି ବଡ଼ି ପରା ହେଇଛି। ଜରି ଅଖାରେ ପାରି ଦେଇଛୁ, କାହିଁକିନା ମୁଁ ତ ଫାଷ୍ଟ ପାରୁଛି, ମାନେ ଶିଖିନି, ସେମିତି ଟିକେ ଟିକେ ପାରୁଛି। କେମିତି କ'ଣ ପାରା ହେଇଛି ଦେଖିକି କହିବେ। ମାଙ୍କଡ଼ ଚାଲିଗଲେଣି, ଜଗିବାକୁ ପଡ଼ିବ। ବଡ଼ି ପରା ସରିଲା। ଏଇଠି ଦାଣ୍ଡରେ ବସିବାକୁ ପଡ଼ିବ ଆଜି, କାହିଁକିନା ମାଙ୍କଡ଼ ପୁରା ଏଠି ଭର୍ତ୍ତି। ଆଉ ଟିକେ ଯଦି ଇଏ ହେବ, ପୁରା ଜରି ଅଖା ସହ ଉଠେଇ ନେଇଯିବେ ଗଜିବ ମୂଳରୁ। କାହିଁକିନା ଆଉ ଥରେ ଆମେ ସେମିତି ପାରିଥିଲୁ, ଅଖା ସହ ଉଠେଇ ନେଇଗଲା। ତ ଆଜି ମାଙ୍କଡ଼ ଅଛନ୍ତି ଗଛରେ, ଗଛ ଭର୍ତ୍ତି। ହଁ, ଏ ଜଗିବାକୁ ପଡ଼ିବ। ଏଠି ବସିଛି, ଝିଅ ତ ଶୋଇଛି। ରୋଷେଇବାସ ତ ସରିଗଲାଣି। କ'ଣ କ'ଣ ରୋଷେଇ ଚାଲନ୍ତୁ ଦେଖେଇଉଛି ଆପଣଙ୍କୁ। ଦେଖନ୍ତୁ, ଭଜା ହେଇଛି ଝୁଡ଼ଙ୍ଗ, ପୋଟଳ ଆଳୁ ଭଜା ଆଉ ଭେଣ୍ଡି ତରକାରୀ। ଆଉ କିଛି ହେଇନି, ସରିଲା ରୋଷେଇ। ଝିଅର ସିଝା ବି ଏଥିରେ ହେଇଯାଇଛି ଲାଗିଛି, କାହିଁକିନା ସାର୍ ବି ଆସିନାହାନ୍ତି। ଆସିଲେ ତାହେଲେ ସେପଟକୁ ଯିବୁ। ଆମେ ଯେଉଁ ଫାର୍ମ ହେଇଛି ବୋଲି ଦେଖାଉଥିଲି ନେକ୍ସଟ ବ୍ଲଗ୍ରେ, ସେଇଥିରେ ଆଜି ତ ହୋମ ହେବ ନା ସେପଟେ, ସେଥିପାଇଁ ରୋଷେଇ ଆଜି 11ଟା ବାଜିନି, ବାଜିବ। ତ ସରିଯାଇଛି ରୋଷେଇ ବେଳାବେଳି। ସାର୍ ଆସିଲେ, ଝିଅ ଶୋଇଛି, ଉଠିଲେ ସେପଟକୁ ଯିବୁ। ଆଉ ଛୋଟ ଝିଅ ହେରିକା ସବୁ ପଳେଇଲେଣି, ଆଉ ଝିଅ ଉଠିଲେ ଆମେ ଯିବୁ ଆଉ କାମ ସାରିକି। ଆଉ ଗଲେ ଆପଣମାନଙ୍କୁ ଦେଖେଇବି। ଅଷ୍ଟମୀ ପାଇଁ ସବୁ ହଳଦୀ ପତ୍ର ହେଇଛି, ତାକୁ କାଟିକି ସାଇଜ୍ ରଖିଦେବା, କାହିଁକିନା କାଲିକି ଟାଇମ୍ ହେବନି। ତ ଏଇଠି ମାଙ୍କଡ଼ ଜଗିଛି, ତ ସେ ବଡ଼ି ପରା ହେଇଛି କହିଲେ ଏ ଟାଇମ୍ ତାକୁ ସବୁ ସଜାଡ଼ିକି ରଖିଦେବା। ହଳଦୀ ପତ୍ର ପିଠା ହେଇକି ବଣ୍ଟା ହେବ ନୂଆ ଅଷ୍ଟମୀ ଗାଁ ସାରା। ଏତେ ଗୁଡ଼ାକ ତ ତାକୁ କାଟିକି ରଖିଦେବା। ଆଜି ଆଉ ଧୋଇବିନି, କାଲିକି ଧୁଆ ହେବ, କାରଣ ଆଜି ଥରେ ଧୋଇଲେ ସଢ଼ିଯିବ। ଖାଲି କାଟିକି ସାଇଜ୍ କରି ରଖିଦେବି। ଆଉ ଖଣ୍ଡେ ହଳଦୀ ଆସିଛି ଦେଖନ୍ତୁ, ଏ ଘୋରା ହେଇକି ଛୁଆଙ୍କ ମୁଣ୍ଡରେ ଲାଗିବ ନୂଆ ଅଷ୍ଟମୀ, ସେଥିପାଇଁ। ଆସିଛୁ ଏଇଠି ଫାର୍ମକୁ ହୋମ ବୋଲି। ଏପଟେ ହୋମ ହେଉଛି। ଏଇଟା ଆମ ଫାର୍ମ ଦେଖନ୍ତୁ, ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି। ପଡ଼ିବୁ ଝୁଅ। ଏପଟଟା ବିଲ, ଏପଟଟା ବି ବିଲ ର। ଆଉ ସେତିକି ଅଧା ଅଛି, ହେଇନି। ଏତିକି ଅଧା ହେଇସାରିକି କୁକୁଡ଼ା ପଡ଼ି ସାରିଲେ ଆଉ ଫାଳକ ପଡ଼ିବ ତାପରେ। ଆଉ ଦେଖନ୍ତୁ କେତେ ବଡ଼ ଫାର୍ମ। ଏଇ ସାନ ଆମର ବିରି ଲଗେଇଛନ୍ତି। ଏପଟ ବିଲ, ସେପଟ ବିଲ, ଭଲ ପବନଟା ଏଠି ବଢ଼ିଆ ହେଉଛି।
ଫଟୋ ଆଣିଲେ, ଫଟୋ ଆଣିଲେ, ଫଟୋ ପାଇଁ ଆଣିନାହାନ୍ତି କପଡ଼ା।